କାମରେ ଆଜି ଚିକେନ୍ ବିରିୟାନୀ ବନେଇଲି। 100 ଦିନ ଚ୍ୟାଲେଞ୍ଜରେ ଆଜି 33 ଦିନ ହେଇଗଲା। ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଦେନ୍ ସକାଳୁ ମୁଁ ଏବେ ବାହାରି ପଡ଼ିଲି କାମକୁ ଯିବା ପାଇଁ। ଟାଇମ୍ ହେଇଗଲାଣି ପାଖାପାଖି 8ଟା ହେଇଗଲାଣି। ତ ସାଇକେଲ ଆସି ମୁଁ ଏଠି ତଳେ ରଖିଦେଇ ଆଉ ମୁଁ ଏବେ ଉପରକୁ ପଳେଇ ଆସିଲି ହେଉଛି। ତ ଏଠି ଆସି ବନେଇଲି ହେଉଛି ଆଳୁ ପାଲକ ବନେଇଲି, ଆଉ ତା ସହିତ ରୁଟି 8ଟା ବନେଇଲି ହେଉଛି, ଆଉ ହେଉଛି ଜୁସ୍ ବନେଇଥିଲି, ସେଟା ଫ୍ରିଜ୍ରେ ରଖିଦେଇଥିଲି ଆଗତୁରା। ତ ଏଠି ମୁଁ ବନେଇ ସାରିଲା ପରେ ତାପରେ ମୁଁ ପଳେଇ ଆସିଲି ଆଉ ଗୋଟେ କାମକୁ। ତ ଏଠି ଆସି ମୁଁ ବନେଇବି ଆଜି ଚିକେନ୍ ବିରିୟାନୀ ଓଡ଼ିଆ ଘରେ। ତ ଖୋଲା ଚିକେନ୍ ବିରିୟାନୀ ବନେଇବି। ତ ଫାଷ୍ଟ ଏଠି ଆସି ହେଉଛି ମୁଁ ଚିକେନ୍ ଭାତକୁ ହେଉଛି ଭଲ ଭାବରେ ପୁରା କରିଦେଲି, ଚାଉଳକୁ ପାଣିରେ ଦେଇ ତା ଭଲ ଭାବରେ ଭାତ କରିଦେଲି। ତାପରେ ଚିକେନ୍କୁ ହେଉଛି ଭଲ ଭାବରେ କଷି ନେଇ ତାପରେ ହେଉଛି ଚାଉଳ ତାପରେ ଦେଇକି ତାପରେ ତାକୁ ଭଲ ଭାବରେ ଦମ୍ ଲଗେଇଦେଲି ହେଉଛି। 10-15 ମିନିଟ୍ ଖଣ୍ଡେ ଦମ୍ ଲଗେଇଦେଲି। ଦମ୍ ଲଗେଇ ସାରିଲା ପରେ ମୋର ଏଠି ଚିକେନ୍ ବିରିୟାନୀ ହେଇଗଲା ହେଉଛି। ତାପରେ ମୁଁ ଏବେ ରୁମ୍କୁ ପଳେଇ ଆସିଲି ସାଙ୍ଗମାନେ। ଭିଡ଼ିଓଟି ସାଙ୍ଗମାନେ କେମିତି ରହିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ରହିଲି, ଦେଖାଯିବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।